ଭାରତୀୟ କ୍ରିକେଟରଙ୍କ ତୁଳନାରେ କେତେ ଦରମା ପାଆନ୍ତି ପାକିସ୍ତାନୀ କ୍ରିକେଟର? ଉଭୟ ଦେଶର ଖେଳାଳିଙ୍କ ଦରମାରେ ଫରକ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଖେଳ ହେଉ କିମ୍ବା କୌଣସି ଦଳଗତ ବିବାଦ, କୌଣସି ନା କୌଣସି କାରଣକୁ ନେଇ ପାକିସ୍ତାନୀ କ୍ରିକେଟ ଟିମ୍ ସବୁବେଳେ ଚର୍ଚ୍ଚାରେ ରହିଥାଏ। ସେଥିରୁ ଅନ୍ୟତମ କାରଣ ହେଉଛି ପାକିସ୍ତାନୀ କ୍ରିକେଟରଙ୍କ ଦରମା। ପାକିସ୍ତାନୀ କ୍ରିକେଟରଙ୍କ ଦରମାକୁ ନେଇ ଅନେକ ସମୟରେ ବିବାଦ ସାମ୍ନାକୁ ଆସେ। ଅନ୍ୟ ଦେଶର କ୍ରିକେଟରମାନେ ବିଭିନ୍ନ ଲିଗ୍ ମ୍ୟାଚ୍ ଖେଳି ମୋଟା ଅଙ୍କର ରୋଜଗାର କରୁଛନ୍ତି। ଖାସ୍ କରି ଦୁନିଆର ସବୁଠୁ ବଡ଼ କ୍ରିକେଟ ଲିଗ୍ ତଥା ଇଣ୍ଡିଆନ୍ ପ୍ରିମିୟର ଲିଗ୍ରୁ ଖେଳାଳିମାନେ ପ୍ରତିବର୍ଷ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଫ୍ରାଞ୍ଚାଇଜିମାନେ ମୋଟା ଅଙ୍କର ଟଙ୍କାରେ ଖେଳାଳିଙ୍କୁ କିଣୁଛନ୍ତି। କିନ୍ତୁ ପାକିସ୍ତାନୀ କ୍ରିକେଟରମାନଙ୍କ ପାଇଁ ଆଇପିଏଲ୍ ଏକ ସ୍ୱପ୍ନ। ଏହି ଲିଗ୍ରେ ଖେଳିବାକୁ ସେମାନଙ୍କୁ ସୁଯୋଗ ମିଳିପାରୁନାହିଁ। ଅନ୍ୟପଟେ ପାକିସ୍ତାନ କ୍ରିକେଟ ବୋର୍ଡର କେନ୍ଦ୍ରୀୟ ଅନୁବନ୍ଧରେ ପାକିସ୍ତାନୀ କ୍ରିକେଟରମାନେ ସନ୍ତୁଷ୍ଟ ନଥିବା ଖବର ଅନେକ ସମୟରେ ସାମ୍ନାକୁ ଆସୁଛି। କାରଣ ବୋର୍ଡ କ୍ରିକେଟରଙ୍କୁ ଯେତିକି ଦରମା ଦେଉଛି, ତାହା ଖୁବ୍ କମ୍। ଭାରତର ଏ+ ଗ୍ରେଡର ଖେଳାଳି ବାର୍ଷିକ 7 କୋଟି ଦରମା ସହ ମ୍ୟାଚ୍ ଫିସ୍ ଅଲଗା ଭାବେ ପାଉଛନ୍ତି। କିନ୍ତୁ ପାକିସ୍ତାନୀ କ୍ରିକେଟ ବୋର୍ଡ ତା କ୍ରିକେଟରଙ୍କୁ ବାର୍ଷିକ ମାତ୍ର 50 ଲକ୍ଷ ଟଙ୍କା ଦରମା ଦେଉଛି। ଏହି ତୁଳନାରେ ବିସିସିଆଇ ତାର ସି ଗ୍ରେଡର ଖେଳାଳିଙ୍କୁ ବି ଅଧିକ ଦରମା ଦେଉଛି। ବିସିସିଆଇର ସି ଗ୍ରେଡ ଖେଳାଳିଙ୍କ ବାର୍ଷିକ ଦରମା ହେଉଛି 1 କୋଟି ଟଙ୍କା। ତେଣୁ ଭାରତୀୟ କ୍ରିକେଟରଙ୍କ ଦରମା ତୁଳନାରେ ପାକିସ୍ତାନୀ କ୍ରିକେଟରଙ୍କ ଦରମା 10 ଗୁଣା କମ୍। ଅନ୍ୟପଟେ ଭାରତର ମହିଳା କ୍ରିକେଟରମାନେ ମଧ୍ୟ ପାକିସ୍ତାନୀ କ୍ରିକେଟରଙ୍କ ଠାରୁ ଅଧିକ ଟଙ୍କା ଦରମା ପାଉଛନ୍ତି। ବିସିସିଆଇ ତାର ଏ ଗ୍ରେଡ ମହିଳା କ୍ରିକେଟରମାନଙ୍କୁ ବାର୍ଷିକ 50 ଲକ୍ଷରୁ ଅଧିକ ଟଙ୍କା ସାଲାରୀ ଦେଉଛି। ଏହା ବ୍ୟତୀତ ମହିଳାଙ୍କର ଅଲଗା ଆଇପିଏଲ୍ ମଧ୍ୟ ଆୟୋଜନ କରୁଛି ବିସିସିଆଇ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।